ତାହେଲେ ତମେ ଶୁଣିବାକୁ ଚାହୁଁଛ? ସେ ତା ବେଡ଼୍ରେ ଶୋଇଥିଲା, ନିଘୋଡ଼ ନିଦରେ। ସେ ତା ବେଡ଼୍କୁ ଯିବା ଆଗରୁ ଆମ ଭିତରେ ଫାଇଟ୍ ହେଲା। ସବୁଦିନ ଏମିତି ହୁଏ। ମୋ ମୁଣ୍ଡ କିଛି ବି କାମ କରୁନଥିଲା। ମୋ ମାଇଣ୍ଡ ପୁରା ଅପସେଟ୍ ହେଇଯାଇଥିଲା। ଇଚ୍ଛା ହେଉଥିଲା ତା ଗଳା ଚିପି ତାକୁ। ବସ୍ ବସ୍, ମୁଁ ଷ୍ଟୋର ରୁମ୍ ଗଲି ଆଉ ନେଇକି ଆସିଲି ଗୋଟେ ଲୁହା ରଡ଼। ସେତେବେଳେ ବି ସେ ସେମିତି ଶୋଇଥିଲା, ଏକଦମ ଶାନ୍ତିରେ। ତାପରେ ତା ମୁଣ୍ଡକୁ ମାରି ଛେଚିଦେଲି, ଲାଇକ୍ ବୁମ୍। ସେ ପୁରା ଶାନ୍ତ ହେଇଗଲା। ତାର ମୋର ବିଲକୁଲ ଝଗଡ଼ା ହବାର ନାହିଁ। ମୁଁ ପୁରା ପୁରି ଫ୍ରି ହେଇଗଲି, ଗୋଟେ ଆଜାଦ ପକ୍ଷୀ ଭଳିଆ। କେମିତି ଲାଗିଲା?
ଏଇଟାକୁ ତମେ ଆକ୍ଟିଂ ବୋଲି କହୁଛ? ହଁ, ଆରେ ଆକ୍ଟିଂରେ ଆଉ ଟିକେ ଭେରିଏସନ ଟ୍ରାଏ କର।
ଓକେ। ତାହେଲେ ତମେ ଶୁଣିବାକୁ ଚାହୁଁଛ? ହଁ, ସେ ତା ବେଡ଼୍ରେ ଶୋଇଥିଲା, ନିଘୋଡ଼ ନିଦରେ। ସେ ବେଡ଼ରୁମ୍କୁ ଯିବା ଆଗରୁ ଆମ ଦୁଇ ଜଣ ଝଗଡ଼ା ହେଲା। ସବୁଦିନ ଏମିତି ହୁଏ। ମୋ ମୁଣ୍ଡ କିଛି କାମ କଲାନି। ମୁଁ ପୁରା ଭାଙ୍ଗି ପଡ଼ିଥିଲି। ମୁଁ ଚାହୁଁଥିଲି ତା ଗଳା ଚିପି ତାକୁ ମାରିଦେବି, ମାରିଦେବି ତାକୁ। ମୋ ମାଇଣ୍ଡ କିଛି ବି କାମ କରୁନଥିଲା। ହଠାତ୍ ମୁଁ ଷ୍ଟୋର ରୁମ୍ ଗଲି ଆଉ ନେଇକି ଆସିଲି ଗୋଟେ ଲୁହା ରଡ୍। ସେତେବେଳେ ବି ସେ ସେମିତି ଶୋଇଥିଲା, ଏକଦମ ଶାନ୍ତିରେ। ଆଉ ହଠାତ୍ ମୁଁ ତା ମୁଣ୍ଡକୁ ମାରି ଛେଚିଦେଲି, ଲାଇକ୍ ବୁମ୍ ବୁମ୍। ସେ ପୁରା ଶାନ୍ତ ହେଇଗଲା। ତାର ମୋର ଆଉ ଝଗଡ଼ା ବି ହବାର ନାହିଁ। ମୁଁ ପୁରା ଆଜାଦ ହେଇଗଲି, ଗୋଟେ ପକ୍ଷୀ ଭଳିଆ। କେମିତି ଲାଗିଲା?
ତୁମକୁ ଲାଗୁଛି ଏଇଟା ଆକ୍ଟିଂ? ହୁଁ, ତମେ କାହିଁକି ବୁଝୁନ ଯେ ତମେ ଆକ୍ଟର ହେବା ପାଇଁ ବିଲକୁଲ ଯୋଗ୍ୟ ନୁହଁ? ତମେ ପ୍ରୁଫ୍ କରିବାକୁ ଚାହୁଁଛ ଯେ ତମେ ଆକ୍ଟିଂ କରିପାର ବୋଲି, ବଟ୍ ସବୁଥର ନିଜର ବେଜତି ହିଁ କରୁଛ। You are just a loser. ମୁଁ ମୋ ଏଣ୍ଟାୟାର ଲାଇଫରେ ଏତେ ଖରାପ ଆକ୍ଟିଂ କେବେ ବି ଦେଖିନି। ତମେ ଆକ୍ଟିଂ ତ ଦୂରର କଥା, ତମେ ବଞ୍ଚିବା ପାଇଁ ବି ଯୋଗ୍ୟ ନୁହଁ। So please just die.
ମୁଁ ଜାଣିଛି ମୁଁ ଅଭିନୟ କରିପାରୁନି, କିନ୍ତୁ ମୋ ପାଇଁ ଅଭିନୟ ସବୁକିଛି, ମୋ ଲାଇଫ୍ ସେଇଟା। ସତରେ ସତରେ ମୁଁ ମୋ ଲାଇଫରେ ବହୁତ ଚେଷ୍ଟା କରିଛି।
ନିଜ ଚେଷ୍ଟାକୁ ନିଜ ପାଖରେ ରଖ and get out from here, bloody bastard. Hey, hey, stop. Hey, stop. Hey, hey, I'm sorry. Hey, no, please stop. ଆରେ ପାଗଳ ହେଇଗଲଣି ନା କଣ? Hey, stop. ଶୁଣ, ପ୍ଲିଜ ଷ୍ଟପ୍। ଆରେ
କେମିତି ଲାଗିଲା? ମୁଁ ସ୍ତବ୍ଧ। ତାହେଲେ ତମେ ଶୁଣିବାକୁ ଚାହୁଁଛ? ଜୀବନରେ ଏମିତି ଗୋଟେ ସମୟ ଆସେ ଯେତେବେଳେ ଗୋଟେ ମଣିଷ ସଇତାନ ପାଲଟିଯାଏ ଆଉ କଥା ହୁଏ ତା ପ୍ରତିଛବି ସହିତ।